ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ବହୁତ ସାଂସାରିକ ପ୍ରାଣୀ ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ ଭୋଗ କରିଥାନ୍ତି। ବିଶେଷ କରି ସେମାନଙ୍କର ଜନ୍ମକୁଣ୍ଡଳୀ ବିବାହ ସମୟରେ ହୁଏତ ସେମାନେ ଠିକ୍ ଭାବରେ ମ୍ୟାଚିଂ କରେଇ ନଥିବେ ଏବଂ ବିନା ଜାତକ ପରାମର୍ଶରେ ବିବାହ କରିଥିବେ ବା ଲଭ୍ ମ୍ୟାରେଜ୍ କରିଥିବେ। ଏମିତି ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ବୈବାହିକ ଦାମ୍ପତ୍ୟ ଜୀବନରେ ସ୍ୱାମୀ ଏବଂ ସ୍ତ୍ରୀ ଶୁଭ ଫଳ ପ୍ରାପ୍ତ କରିପାରନ୍ତି ନାହିଁ। ବିବାହ ଜୀବନରେ ନାନାଦି ପ୍ରକାରର ଦୁଃଖ ଭୋଗ କରନ୍ତି। ଜଣେ ଅନ୍ୟ ଜଣଙ୍କ ବିରୁଦ୍ଧରେ ଠିଆ ହୁଏ। ଧରି ନିଅନ୍ତୁ ବିବାହ ଲଭ୍ ମ୍ୟାରେଜ୍ ହେଇଛି, କିନ୍ତୁ ବିବାହର କିଛି ଦିନ ପରେ ହଜବ୍ୟାଣ୍ଡ ଏବଂ ୱାଇଫଙ୍କ ମଧ୍ୟରେ ରିଲେସନସିପ୍ ଠିକ୍ ରହୁନି, ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହୁନି, ଉଭୟ ଉଭୟଙ୍କୁ ଛାଡ଼ିବାକୁ ଚାହୁଁଛନ୍ତି। ଏମିତି ଅନେକ ଫୋନ୍ କଲ୍ ମଧ୍ୟ ଦର୍ଶକ ବନ୍ଧୁ ଆସୁଛି। ତେଣୁ ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି ସ୍ୱାମୀ ବିପଦଗାମୀ ହୁଏ ବା ସ୍ତ୍ରୀ ଖରାପ ରାସ୍ତାରେ ଯାଏ, ବର୍ତ୍ତମାନ ସୋସାଇଟିରେ ପ୍ରାୟତଃ ଅନେକ ବ୍ୟକ୍ତି ବିଶେଷମାନେ ପରକ୍ରିୟା ପ୍ରୀତିରେ ବିଶ୍ୱାସ ରଖି ନିଜର ସୁନାର ସଂସାରକୁ ନଷ୍ଟ କରିବାକୁ ପଛଉନାହାନ୍ତି, ସେ ପୁରୁଷ ହେଉ ବା ନାରୀ ହେଉ। ତେଣୁ ଯଦି ଆପଣଙ୍କ ଜୀବନ ମଧ୍ୟରେ, ଆପଣଙ୍କର ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଯଦି ଏପରି କିଛି ଝଡ଼ ଚାଲିଥାଏ, ତେବେ କ'ଣ କରିବେ? ସହଜ ଏବଂ ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆସିଥାଏ ଏବଂ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନଟି ଖୁସିରେ କଟିବାକୁ ଲାଗିଥାଏ। ଦର୍ଶକ ବନ୍ଧୁ, ପ୍ରଥମତଃ ଯଦି ଆପଣ କୌଣସି ପ୍ରକାରର ଅଶାନ୍ତି ଭୋଗ କରୁଥାନ୍ତି, ଆପଣ ଯଦି କୌଣସି ପ୍ରକାରର ନିଜ ସ୍ୱାମୀଠାରୁ ବା ନିଜ ସ୍ତ୍ରୀ ଠାରୁ, ଆପଣ ନିଜ ସ୍ତ୍ରୀ ବା ସ୍ୱାମୀଠାରୁ କୌଣସି ପ୍ରକାରର କଷ୍ଟ ପାଉଥାନ୍ତି ବା ପାରିବାରିକ ଜୀବନକୁ ନେଇ ଦୁଃଖରେ ଥାନ୍ତି, ତେବେ କ'ଣ କରିବେ ଉପାୟ? କାରଣ ସ୍ୱାମୀ ବା ସ୍ତ୍ରୀ ଆପଣଙ୍କ କଥାରେ ନାହିଁ। ଆପଣ ଯାହା କହୁଛନ୍ତି ତାହା ଆପଣଙ୍କର ସାଥୀ ବା ପାର୍ଟନରକୁ ଖରାପ ଲାଗୁଛି ଏବଂ ଆପଣଙ୍କର କୌଣସି କଥାରେ ସେ ପରିଚାଳିତ ହେବାକୁ ବା ଆପଣଙ୍କର କୌଣସି କଥା ଶୁଣିବାକୁ ସେ କେବେ ଇଚ୍ଛା ପ୍ରକାଶ କରୁନି। ବିବାହ ପରେ ପତି ପତ୍ନୀ ଅଲଗା ରହୁଛନ୍ତି। ବିବାହ ପରେ ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେଉଛି। ତ ଏପରି କ୍ଷେତ୍ରରେ ଆପଣ ଗୋଟିଏ ସହଜ ଏବଂ ସରଳ ପ୍ରତିକାର କରନ୍ତୁ। ପ୍ରଥମ, ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ଫଟୋଟିଏ ନିଜ ପୂଜା ଘରେ ରଖି ପୂଜା କରନ୍ତୁ, ଯାହାକି ଆଜୀବନ ଆପଣଙ୍କୁ କରିବାକୁ ପଡ଼ିବ। ଦ୍ୱିତୀୟ, ଯଦି ସ୍ୱାମୀ ଆପଣଙ୍କ ବିରୁଦ୍ଧରେ ଥାଏ ବା ଯଦି ସ୍ତ୍ରୀ ଆପଣଙ୍କ ବିରୁଦ୍ଧରେ ଥାଏ, ତେବେ ତ୍ରିଶକ୍ତି ତ୍ରିଦେବ ବିବାହ ବାଧାନାଶକ ଯନ୍ତ୍ର କବଚଟିଏ ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରିବେ ଏବଂ ତାକୁ ନିଜ ଗଳାରେ ଧାରଣ କରିବେ। 3 ମାସ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଅପେକ୍ଷା କରିବେ ଏବଂ ପ୍ରତ୍ୟେକ ଦିନ ଲକ୍ଷ୍ମୀନାରାୟଣଙ୍କର ପୂଜା ଧଳା ଫୁଲଟିଏ ବା ହଳଦିଆ ଫୁଲଟିଏ ଦେଇ କରିଚାଲିଥିବେ। ତୃତୀୟ ଯାହା କି ଆପଣଙ୍କୁ କରିବାକୁ ପଡ଼ିବ, ତୃତୀୟଟି ହେଉଛି ଯେ କୁମ୍ଭାର ଘରୁ ହାଣ୍ଡି ଗଢ଼ା ହେଉଥିବା ମାଟି ଟିକେ ଦରକାର। ଯଦି ଆପଣ କୁମ୍ଭାର ଘରୁ ସେ ମାଟି ଗଢ଼ା ହେଉଥିବା, ହାଣ୍ଡି ଗଢ଼ା ହେଉଥିବା ମାଟି ଟିକେ ପାଆନ୍ତି, ସେ ମାଟିରେ ଗୋଟିଏ ଶିବଲିଙ୍ଗଟିଏ ପ୍ରସ୍ତୁତ କରିବେ ଏବଂ ସେ ଶିବଲିଙ୍ଗଟିକୁ ଶିବ ପ୍ରଦୋଷ ବ୍ରତ ପାଞ୍ଜିରେ ଯେଉଁଦିନ ପଡ଼ିଥିବ, ଶିବ ପ୍ରଦୋଷ ବ୍ରତରେ ସେ ଚକଟା ମାଟିରେ ପ୍ରସ୍ତୁତ କରିଥିବା ଶିବଲିଙ୍ଗଟିକୁ ବିଧିବଦ୍ଧ ଭାବରେ ପୂଜା କରିବେ ଏବଂ ଜଳ ଦେବେ, କ୍ଷୀର ଦେବେ, ଦହି ଦେବେ, ମହୁ ଦେବେ ଏବଂ ଘିଅ ଟିକେ ପକାଇ ତାକୁ ସ୍ନାନ କରିବେ ଭକ୍ତିପୂତ ଭାବରେ। ଆପଣ କୌଣସି ମନ୍ତ୍ର ଜାଣନ୍ତି ନାହିଁ, ତେଣୁ ଓମ୍ ନମ ଶିବାୟ ମନ୍ତ୍ରରେ କରିବେ। ଏତିକ କରିସାରିଲା ପରେ ଶୁଦ୍ଧ ଜଳରେ ସ୍ନାନ କରିବେ, ଚନ୍ଦନ ଦେବେ, ସିନ୍ଦୁର ଦେବେ, ଭସ୍ମ ଟିକେ ଦେବେ, ଧଳା ଫୁଲ ଦେବେ ଏବଂ 108 ବେଲପତ୍ର ଚଢ଼େଇବେ ଏବଂ ସେ ମୂର୍ତ୍ତିକାରେ ପ୍ରସ୍ତୁତ ମହାରୁଦ୍ରଙ୍କ ନିକଟରେ ନିଜର ଦୁଃଖ ପରିପ୍ରକାଶ କରିବେ ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ପ୍ରାପ୍ତି ନିମନ୍ତେ ପ୍ରାର୍ଥୀ ହେବେ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ନିଶ୍ଚିତ ଭାବରେ ମଧୁରତା ଫେରିଆସିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।